ପିସି ବନ୍ଦ ପାଇଁ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ। ହେଲେ ମୁଖ୍ୟମନ୍ତ୍ରୀଙ୍କର ଏ ନିର୍ଦ୍ଦେଶକୁ ଯେମିତି ଫୁ କରି ଉଡ଼ାଇ ଦେଉଛନ୍ତି ସରକାରୀ କର୍ମଚାରୀ। ପିସି ବିନା ପତ୍ରଟିଏ ହଲୁନାହିଁ। ଏହାର ଏକ ଉଦାହରଣ ହେଉଛି ସାନଖେମୁଣ୍ଡି ବ୍ଲକ କଙ୍କରଡ଼ା ପଞ୍ଚାୟତ। ବିନା ପିସିରେ ଏଠି ବାର୍ଦ୍ଧକ୍ୟ କି ବିଧବା ଭତ୍ତା ମିଳେ ନାହିଁ। ପିସି ଦେବା ଲୋକ ଭତ୍ତା ପାଇଁ ଚୟନ ହୁଅନ୍ତି। ଏହି କାରଣରୁ 50 ବର୍ଷରୁ କମ୍ ଥିଲାବାଲା ପାଉଛନ୍ତି ଭତ୍ତା, ଗରିବଙ୍କୁ ମିଳୁନାହିଁ। କଙ୍କରଡ଼ା ପଞ୍ଚାୟତରେ ଏମିତି 141 ଜଣ ବ୍ୟକ୍ତି ବେଆଇନ ଭାବେ 4 ବର୍ଷ ହେଲା ଭତ୍ତା ପାଉଥିବା ଅଭିଯୋଗ ହୋଇଛି। ଏ ଘଟଣା ପଦାକୁ ଆସିବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତକୁ ନୋଟିସ୍ ଦିଆଯାଇଛି। ଏଥିସହ ଜାଲିଆତି କରି ହାତେଇଥିବା ହିତାଧିକାରୀଙ୍କ ଭତ୍ତା ପ୍ରଦାନକୁ ସ୍ଥଗିତ ରଖାଯାଇଛି। ଖୁବ୍ ଶୀଘ୍ର ପ୍ରକୃତ ହିତାଧିକାରୀଙ୍କୁ ଭତ୍ତା ଦିଆନଗଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି।
80 ବର୍ଷ ହେଲାଣି, ପଇସା ମିଳୁନି କିଛି ନାହିଁ। ମୁଁ ଏଇଠି ସେଠି ହେଉଛି। ଆଉ ଆମ ସାହି ପଡ଼ିଶା ଯେତିକ ଲୋକ ଅଛନ୍ତି, 20 କି 25 ଅଛନ୍ତି, ସମସ୍ତେ ମିଳୁଛି। ମୋତେ ମୁଁ ଗଲି ପାଟପୁର ଗଲିଣି, କଙ୍କରଡ଼ା ଗଲିଣି, ସବୁ ଗଲିଣି, ମୋତେ କେଉଁଠି ମିଳୁନି କିଛି ନାହିଁ।
ସଦା ଲୋକ ମିଳିଲା ବୋଲିକିରି ମୁଁ ତ କହୁଛି ନା, ହେଲେ ବିଧବା ଲୋକ ଧାଇଁଲେ ହେଲେ ଦଉନାହାନ୍ତି। ହେଲେ ସରପଞ୍ଚ କହୁଛି ଯେ ହବ ନାହିଁ ବୋଲିକିରି, ସେଟା ହବ କି ନବ?
ହଁ, ଯିଏ ଯାହାର ପଇସା ନାହିଁ ତାକୁ ଭତ୍ତା ମିଳିବନି। ଯାହାର ପଇସା ଅଛି, ଯାହାର ଠେଙ୍ଗା ବଳ ଅଛି, ଯାହାର ଲୋକ ଘରେ ମାନେ ଭଲ ଚଳିବା ପାଇଁ ସେମାନେ ପଇସା ଦଉଛନ୍ତି। ଆଉ ଯୋଉମାନଙ୍କ ପାଖରେ ପଇସା ନାହିଁ।